ଏନଆଇଟି ଭୋପାଳରେ ଏମଟେକ୍ ପାଠ ପଢ଼ି ଚାକିରି ନୁହେଁ ବରଂ ଚିନ୍ତା କଲେ ଅନ୍ୟ ପାଇଁ କିଛି କରିବାକୁ, ଆଉ ବନିଗଲେ ସର୍ଭାଇବର୍। ଡିସ୍କୋଭରୀ ଚ୍ୟାନେଲର ଲୋକପ୍ରିୟ ସୋ ବେୟର ଗ୍ରିଲ୍ସଙ୍କ କାମରେ ଅନୁପ୍ରେରିତ ହୋଇ ବଣ ଜଙ୍ଗଲ ପାହାଡ଼ରେ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବଞ୍ଚି ରହିବାର ଜ୍ଞାନ କୌଶଳ ଶିଖାଉଛନ୍ତି ମାଲକାନଗିରି ଜିଲ୍ଲା ଏମ୍ଭି 79 ଗାଁର ରାଜେଶ୍। ନିଜ ଜିଦରେ ଅଟଳ ଏକମାତ୍ର ପୁଅ ୱାଇଲ୍ଡ ଲାଇଫ୍କୁ ନିଶା ଭାବରେ ଗ୍ରହଣ କରିଥିବାରୁ ଅନେକ ବାରଣ ସତ୍ତ୍ୱେ ନ ଶୁଣିବାରୁ ଏବେ ସମର୍ଥନ ଜଣାଇ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ବାପା ମା।
ବିଚ୍ଛିନ୍ନାଞ୍ଚଳର ଜଙ୍ଗଲ ବଏ ରାଜେଶ ପେସାରେ ଇଞ୍ଜିନିୟର, ଆଉ ନିଶା ଜଙ୍ଗଲ ବୁଲିବା। ମେନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମରେ ବ୍ରିଟିଶ ଅଭିନେତା ବିୟର ଗ୍ରିଲ୍ସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭଲ ଚାକିରିକୁ ହାତଛଡ଼ା କରିଛନ୍ତି। ଏବେ ଜଙ୍ଗଲରୁ ଜଙ୍ଗଲ ବୁଲୁଛନ୍ତି ମାଲକାନଗିରି ଏମ୍ଭି 69 ଗାଁର ଯୁବ ମେକାନିକାଲ ଇଞ୍ଜିନିୟର ରାଜେଶ ମଣ୍ଡଳ। କେତେବେଳେ ପାହାଡ଼ ଉପରେ 3 ଦିନ ଧରି ରାତ୍ରି ଯାପନ ତ ଆଉ କେତେବେଳେ ପାହାଡ଼ରୁ ପାହାଡ଼ ବନ୍ୟଜନ୍ତୁଙ୍କ ଅନୁସନ୍ଧାନ। ନଈ ନାଳରେ ବୁଲି ସାପ ବେଙ୍ଗ ଧରିବା ସତେ ଯେମିତି ରାଜେଶଙ୍କ ପାଇଁ ପାଲଟି ଯାଇଛି ନିଶା। ଟେଲିଭିଜନ ଚ୍ୟାନେଲଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ରାଜେଶ ଗତ 3 ବର୍ଷ ଧରି ଏପରି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଗବେଷଣା ଜାରି ରଖିବାକୁ ଟ୍ରିପ୍ ଦ ୱାଇଲ୍ଡ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି।
ୱାଇଲ୍ଡ ଲାଇଫ୍ ପ୍ୟାସନ୍ ଯେଉଁଟା ମୁଁ ଆକ୍ଚୁଆଲି ବହୁତ ଛୋଟବେଳୁ ଅଛି ଏଇ ପ୍ୟାସନ୍ଟା, କଜ୍ ମାନେ ଯେତେବେଳେ ମୁଁ ୱାଇଲ୍ଡ ଲାଇଫ୍ ମାନେ ଜଙ୍ଗଲକୁ ଦେଖେ କି ୱାଇଲ୍ଡ ଲାଇଫ୍ରେ କିଛି ମାନେ ଡିସ୍କଭରି ଚ୍ୟାନେଲରେ ଭିଡ଼ିଓଜ୍ ବଗେରା ଦେଖେ, ସେଇ ଟାଇମ୍ରେ ମୋର ଗୋଟେ ଇଚ୍ଛା ଥାଏ କି ନା ମୁଁ କାଶ ଏଇ ଜିନିଷଟାକୁ ମୁଁ ନିଜେ ଏକ୍ସପ୍ଲୋର୍ କରିପାରିଥାନ୍ତି, ନିଜେ ଜଙ୍ଗଲ ଯାଇପାରିଥାନ୍ତି, ଆନିମଲ୍ସମାନଙ୍କୁ ମୁଁ ନିଜେ ତାଙ୍କ ବିହେଭିୟର୍, ତାଙ୍କର ହ୍ୟାବିଟେଟ୍ ବିଷୟରେ ମୁଁ ଜାଣିପାରିଥାନ୍ତି। ତ ବାସ୍ ଧୀରେ ଧୀରେ ଏଇ ଯେଉଁ ପ୍ୟାସନ୍ଟା ମୋର ରହିକି ଆସିଛି। ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଇଗଲା, ତାପରେ ମୁଁ ୟୁଟ୍ୟୁବ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି। ତ ୟୁଟ୍ୟୁବ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ କାଇଣ୍ଡ ଅଫ୍ ମାନେ ମୁଁ ଜାଣିପାରିଲି ଯେ ମୋର ଏଇ ଯେଉଁ ପ୍ୟାସନ୍ଟା, ମୁଁ ପ୍ୟାସନ୍ଟାକୁ ବି ଫଲୋ କରିପାରିବି ଆଉ ମୁଁ ନିଜର ଜୀବିକା ବି ନିର୍ବାହ କରିପାରିବି। ସେଇଥିପାଇଁ ମୁଁ ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ ଖୋଲିଲି ଟ୍ରିପ୍ ଦ ୱାଇଲ୍ଡ ବୋଲିକି।
ବାପା ମା ରାଜେଶଙ୍କ ଏହି କାର୍ଯ୍ୟକଳାପକୁ ପ୍ରଥମେ ବିରୋଧ କରି ଆସୁଥିଲେ। ଏକମାତ୍ର ପୁଅକୁ ପାଠ ପଢ଼ାଇ ଚାକିରି ପାଇଁ ଲକ୍ଷ୍ୟ ରଖିଥିଲେ। ବିଟେକ୍ ପାଠ ସାରି ହାଇଦ୍ରାବାଦରେ କୋଚିଂ ନେଇ ଗେଟ୍ କ୍ଲିୟର କଲା ପରେ ଭୋପାଳ ଏନ୍ଆଇଟିରେ ଏମ୍ଟେକ୍ ପାଠ ସମ୍ପୂର୍ଣ୍ଣ କରିଥିଲେ ରାଜେଶ। ଜାତୀୟ ସ୍ତରରେ ବଡ଼ ବଡ଼ କମ୍ପାନୀରୁ ଚାକିରି ପାଇଁ ସୁଯୋଗ ମଧ୍ୟ ମିଳିଥିଲା। କିନ୍ତୁ ରାଜେଶଙ୍କ ଆଭିମୁଖ୍ୟ ଥିଲା କିଛି ଅଲଗା, କାରଣ ସେ ଚାହୁଁଥିଲେ ବିୟର ଗ୍ରିଲ୍ସଙ୍କ ପରି ୱାଇଲ୍ଡ ଲାଇଫ୍ ସର୍ଭାଇଭର ହେବା ପାଇଁ। ତେବେ ପୁଅର ନିଶାକୁ ଏବେ ମାନି ନେଇଛନ୍ତି ବାପା ମା।
ବହୁତ ଖୁସି ଲାଗୁଛି ଯେ ମୋର ପୁଅ ଆଜି ଗୋଟିଏ ସ୍ୱତନ୍ତ୍ର ନାଁ ପାଇଛି ଜଙ୍ଗଲ ବୟ ହିସାବରେ। ବହୁତ ଖୁସିର କଥା। କିନ୍ତୁ ସେଇ ଖୁସି ଭିତରେ ମନ ଭିତରେ ଡରଟା ମଧ୍ୟ ଗୋଟେ ରହିଯାଉଛି। ପୁଅ ବେଳେବେଳେ 3 ଦିନ 4 ଦିନ ରାତିରେ ବାହାରିକି ବାହାରକୁ ରହିଯାଉଛନ୍ତି, ଦୂରକୁ ଯାଉଛି, କିନ୍ତୁ ତାଙ୍କର ନେଟ୍ ଯେଉଁଠି ଯାଉଛି ସେଠି ନେଟ୍ ପ୍ରୋବ୍ଲେମ୍ ରହୁଛି, ଆମ ସହିତ ସମ୍ପର୍କ ହେଇପାରୁନି। ଏଇଟା ଗୋଟେ ମନରେ ସବୁବେଳେ ଡର ରହୁଛି।
ସରକାର ବି ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ତାକୁ ଗୋଟେ ସାର୍ଟିଫିକେଟ୍ ଦେଲେ ବି ଭଲ ହେବ। ମା ହିସାବରେ ମୁଁ ଏତିକି କହିବି ଯେ ମୁଁ ତ ଚାହୁଁଥିଲି ସେ ଚାକିରି କରି ପିସଫୁଲ୍ ଲାଇଫଟା କଟାଉ, କିନ୍ତୁ ସେଟା ତ ସେ ପସନ୍ଦ କଲା ନାହିଁ। ତାର ସେ ମନଟା ସେ ଅଲଗା ଆଡ଼କୁ ପଳେଇଲା। ସେଇ ହିସାବରେ ସେ ଆଗକୁ ବଢ଼ିଛି, କାମ କରୁଛି ଆଉ।
ଆଗକୁ ବିୟରଙ୍କ ପରି ଜଣେ ଦକ୍ଷ ବିଖ୍ୟାତ ସର୍ଭାଇଭର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜେଶ। ତେବେ ମାଲକାନଗିରି ଭଳି ଦୁର୍ଗମ ଅଞ୍ଚଳର ଜଣେ ଛାତ୍ର ଭିନ୍ନ ପ୍ରକାରର ନିଶା ରଖିଥିବାରୁ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଲାଣି। ବଣ୍ଡାଘାଟିରୁ ଅଶୋକ ମିଶ୍ର, ଜି ମିଡିଆ।